ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କ ସହ ମୋର ଗୋଟେ ନ୍ୟୁ ବ୍ଲଗ୍ରେ ମାନେ ଏଇଖା ମୁଁ ଯିମି ସମ୍ବଲପୁର। ବାହାର ସାରିଲିଣି ଯିବା ପାଇଁ, ବ୍ୟାଗ୍ ବି ରେଡ଼ି କରିସାରିଲିଣି। ଏଇଖା ମୁଁ ଗାଡ଼ିର ବାଇକ୍ରେ ଯାଇକି ଯିମି ଭଦ୍ରକ ଯାଏ, ଭଦ୍ରକରୁ ଟ୍ରେନ୍ରେ ଯିମି। ମାନେ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, like, comment, share and subscribe କରିଦେବେ। ଚାଲନ୍ତୁ ଭଦ୍ରକ।
ତ ସାଙ୍ଗମାନେ, ଆସିକି ବାଟରେ ପହଞ୍ଚିଗଲୁ। ତ ଜୟଦେବ ଯାଉଛି ମୋତେ ଛାଡ଼ିତେ, ତ ଛାଡ଼ିଦେଇ ସେ ପଳେଇ ଆସିବ, ମୁଁ ପଳେଇ।
ଆମେ ବାଟ ଯାଉ ଯାଉ ତେଲଟା କମ୍ ଲାଗୁଛି ବୋଧେ, ଆମେ ତେଲଟା ଫାଷ୍ଟ ପକେଇଦେବୁ, ପକେଇ ଦେଇ ତାପରେ ଯାଇକି ଯିବୁ। ଏଇନା ଜୟଦେବ ଚଲାଉ ସେଇ ଗାଡ଼ିଟା। ତ ଯଦି ନେଇ ତେଲଟା ଇଏ ରଖିଦେବ, ତେଲଟା ପକେଇଦେବୁ, ପକେଇ ଦେଇ ତାପରେ ଯିମୁ। ଆଉ
ଆମେ ଜଣେ ପେଟ୍ରୋଲ ପମ୍ପ କତିକି ପଳେଇ ଆଇନୁ। ତ ଏଇନା ତେଲଟା ପକେଇଦେବୁ, ପକେଇ ଦେଇ ତାପରେ ଯାଇ ଯିମୁ। ଆଉ
ତ ଆମେ ତେଲ ପକେଇ ଦେଇ ପଳେଇ ଆଇନୁ। ଯାଉଛି ତେଲ ହଉ। ଭଦ୍ରକ ଯାଉ ଯାଉ ରାସ୍ତାର ଏଠି କାମ ଚାଲିଛି ବୋଲି ବହୁତ ଦିନ ହେଲା କାମ ଚାଲିଲାଣି, ସେଥିପାଇଁ ଯେତେବେଳେ ଆସିବ ସେତେବେଳେ ଗୋଟେ ଭିଡ଼ ଦେଖିପାରୁଥିବେ କେତେ ଭିଡ଼। ତ ଫାଇନାଲ୍ ଆସିକି ଷ୍ଟେସନ୍ ଭିତରେ ପହଞ୍ଚିଗନି। ଟ୍ରେନ୍ ଆସିଲେ ତାପରେ ଯିମି। ମୁଁ ଆସିକି ଟ୍ରେନ୍ ଭିତରେ ବସିଗନି। ତ ଲୋକମାନେ ବି ବହୁତ ବସିଛନ୍ତି। ଏମିତି ମୋତେ ପହଞ୍ଚିତେ ନିହାତି ଲାଗିବ 7ରୁ 8 ଘଣ୍ଟା ଲାଗିବ। ସେଥି ଭିତରେ ଯାଇ ବସିମି। ଆଉ ତ ମୁଁ ଆସି ଫାଇନାଲ୍ ଭୁବନେଶ୍ୱର ପହଞ୍ଚିଗନି। ଭୁବନେଶ୍ୱରର ଆଉ ଗୋଟେ ଟ୍ରେନ୍ ଏକ୍ସଚେଞ୍ଜ କରି ତାପରେ ଯାଇ ଯିମି। ଆଉ ମୁଁ ଏଠି ଠିଆ ହେଇଛି, ଦେଖିପାରୁଥିବେ କେତେ ଭିଡ଼ ଅଛି। ଟ୍ରେନ୍ ଆଉ କିଛି ସମୟ ପରେ ଆସିବ। ଏତିକ ଲୋକ ଅଛନ୍ତି ଟ୍ରେନ୍ ଚଢ଼ିବା ପାଇଁ। ତ ସାଙ୍ଗମାନେ, ଏଇଟା ହେଉଛି କଟକ ଷ୍ଟେସନ। କଟକରୁ ଆସି ଫାଇନାଲ୍ ଟ୍ରେନ୍ଟା ପହଞ୍ଚିଗଲା। ଟ୍ରେନ୍ଟା ଏଇଠି କିଛି ସମୟ ଠିଆ ହେବ, ଠିଆ ହେଇ ତାପରେ ଛାଡ଼ିବ। ମୁଁ ଆସି ବାହାରେ ଠିଆ ହେଇଛି, ଦେଖିପାରୁଥିବେ। ଟ୍ରେନ୍ରେ ବସି ବସି ବିରକ୍ତ ଲାଗିଲା, ମୁଁ ଆସି ଅଇନା କତିରେ ଭିଡ଼ିଓ କରୁଛି। ଟ୍ରେନ୍ ଚାଲିଛି ଏଇଖିଣା, ଆଉ କିଛି ସମୟ ଭିତରେ ଯାଇ ଟ୍ରେନ୍ଟା ପହଞ୍ଚିବ, ତାପରେ ଟ୍ରେନ୍ରେ ଓହ୍ଲେଇବୁ। ଆଉ ତ ସାଙ୍ଗମାନେ, ଫାଇନାଲ୍ ଆସିକି ଟ୍ରେନ୍ଟା ପହଞ୍ଚିଗଲା ସମ୍ବଲପୁର ଷ୍ଟେସନରେ। ତ ଏଇଖିଣା ଆମେ ଯିମୁ ଓହ୍ଲେଇକି। ତ ଏବେ ଟାଇମ୍ ହେବ ରାତି 4ଟା କି 5ଟା ପାଖାପାଖି। ତାପରେ ଆମେ ପୁଣି ବରଗଡ଼ ଯିମୁ। ତ ବରଗଡ଼ରେ ଦେଖିପାରୁଥିବେ ସକାଳୁ ସକାଳୁ ଭିଉଟା କେମିତି ହେଇଛି। ସୂର୍ଯ୍ୟ ଉଦୟଟା ହେଉଛି ଏଇଖିଣା। ତ ଏଇଖିଣା ଆମେ ଯାଉଛୁ ବଜାରକୁ, ବଜାର କ'ଣ କିଣାକିଣି କରିକି ନେଇକି ଆସିବୁ ପରିବାପତ୍ର। ତ ଆପଣମାନେ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି ଭିଉଟା। ତ ସାଙ୍ଗମାନେ, ଦେଖିପାରୁଥିବେ ଧନୁଯାତ୍ରା ପାଇଁ ସଜାସଜି ଚାଲିଛି। ଏଇଟା ଧନୁଯାତ୍ରାର ଗେଟ୍। ତ ଏଇ ରାସ୍ତାରେ କଂସର ମହଲଟା ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି କଂସର ମହଲଟା। ତ ୟା ଆଖପାଖ ସବୁ ପରିବା ମାର୍କେଟଟା ଅଛି। ଏଇଟା ହେଉଛି ପରିବା ମାର୍କେଟଟା। ମାଛ କିଣିବା ପାଇଁ ଆଇଛୁ, ତ ମାଛ ନେଇକି ଯିମୁ ଏଇଖିଣା। ଜଷ୍ଟ ମାଛ ଆଉ କିଛି ପରିବା ପତ୍ର ନେଇକି ଯିମୁ। ମାଛ କିଣି ନେଇ ପଳେଇ ଆଇନୁ। ତ ଏଇଖିଣା ପଳେଇ ମୋ ରୁମ୍କୁ। ରୁମ୍କୁ ଆସିକି ଫାଷ୍ଟ ମୁଁ ବ୍ରସ୍ କରିଦେନି। ବ୍ରସ୍ କରିଦେଇକିନା ଖାଇଦେନି। ଖାଇଦେଇ ତାପରେ ଯିମୁ ମାର୍କେଟକୁ। ଆମେ ଦେଖିପାରୁଥିବେ ଏଇଟା ହେଉଛି ଗୋପପୁର, କେତେ ସୁନ୍ଦର ଭାବରେ ଲେଖା ହେଇଛି, ଦେଖିପାରୁଥିବେ ବଢ଼ିଆ ଦେଖାଯାଉଛି।
ଏବେ ଟାଇମ୍ ହବ 7ଟା। ତ ଏଇଟା ମୁଁ ବାହାରି ସାରିଲିଣି, ଯିମି ବଜାର ଉପରକୁ ଧନୁଯାତ୍ରା ଦେଖିତେ। ଧନୁଯାତ୍ରା ଦେଖିକି ତାପରେ ବୁଲାବୁଲି କରିମୁ। ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ।